ଆଜି 90 ଡିଗ୍ରୀ କିପରି ଅଙ୍କନ କରାଯାଏ ଶିଖିବା। ପ୍ରଥମେ ନେବା ରେଖାଖଣ୍ଡଟି AB equal to 6 centimetre. Scale O pencil ସାହାଯ୍ୟରେ ରେଖାଖଣ୍ଡଟି ଟାଣିବା, ଯାହା 6 ସେଣ୍ଟିମିଟର ହୋଇଥିବ। ରେଖାଖଣ୍ଡଟି ଟାଣିବା। ବିନ୍ଦୁ ଦୁଇଟି ଦିଆଗଲା। ଏବେ ବିନ୍ଦୁ ଦୁଇଟି ଯୋଗ କରିବା। ଏବେ କମ୍ପାସ ସାହାଯ୍ୟରେ ଏକ ଚାପ ନେବା। ଯେକୌଣସି ଚାପ ନେଲେ ହେବ। ଯେକୌଣସି ମାପର ଚାପ ନେଇ ଏକ ଚାପ ଅଙ୍କନ କରିବା। ଏବେ ମାପଟିକୁ ବିନା ପରିବର୍ତ୍ତନ କରି ନୂତନ ବିନ୍ଦୁରୁ ଅନ୍ୟ ଏକ ଚାପ ସୃଷ୍ଟି କରିବା। ଏବେ ଅନ୍ୟ ଏକ ବିନ୍ଦୁ ଆସିଲା, ସେହି ବିନ୍ଦୁଠାରୁ ଦୁଇଟି ଚାପ ଅଙ୍କନ କରିବା, ସାମ୍ନାରେ ଗୋଟେ, ଉପରେ ଗୋଟେ। ସାମ୍ନାରେ ଆସୁଥିବା ବିନ୍ଦୁଠାରୁ ଅନ୍ୟ ଏକ ଚାପଟି ଅଙ୍କନ କରିବା। ଏବେ ଦୁଇଟି ବିନ୍ଦୁର ଛେଦ ବିନ୍ଦୁରେ ଗୋଟିଏ ନୂତନ ବିନ୍ଦୁଟି ସୃଷ୍ଟି ହେଲା। ଏବେ ଏହି ନୂତନ ବିନ୍ଦୁଠାରୁ ରେଖାଖଣ୍ଡର ମୂଳ ବିନ୍ଦୁଟିକୁ ସ୍କେଲ ସାହାଯ୍ୟରେ ଯୋଗ କରିବା। ନାଁ ଦେବା A B C। 6 centimetre ଲେଖିବା। ଏଙ୍ଗେଲ ଏ ଇକ୍ୱାଲ୍ ଟୁ 90 ଡିଗ୍ରୀ ହେବ। ହେଉଛି ନା ପ୍ରୋଟ୍ରାକ୍ଟରରେ ଦେଖିବା। ଠିକ୍ ଅଛି।